ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା 24 ନ୍ୟୁଜ୍ରେ। ତେବେ ଆଜି ହେବ ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିରକୁ ନେଇ ଆଜି ହେବ ବଡ଼ ନିଷ୍ପତ୍ତି ଏବଂ ରତ୍ନଭଣ୍ଡାରର ଯେଉଁ କଥା ଉଠୁଥିଲା, କେବେ ରତ୍ନଭଣ୍ଡାର ଯାଞ୍ଚ ହେବ ଏବଂ କେବେ ମରାମତି କାମ ହେବ, ତେବେ ଆଜି ନିଆଯିବ ନିଷ୍ପତ୍ତି। ତେବେ ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ୱତନ୍ତ୍ର ତଦାରଖ କମିଟି ବୈଠକ ବସିବ। ରତ୍ନଭଣ୍ଡାରର ଯାଞ୍ଚ ଓ ମରାମତି ନେଇ ଏଏସ୍ଆଇ ସହ ବୈଠକ। କେବେଠାରୁ ଯାଞ୍ଚ ହେବ ଏବଂ ସେ ନେଇ ହେଇପାରେ ଆଜି ନିଷ୍ପତ୍ତି। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ୱତନ୍ତ୍ର ତଦାରଖ କମିଟି ବୈଠକ ବସିବ ଏବଂ ରତ୍ନଭଣ୍ଡାର ଯାଞ୍ଚ ଏବଂ ମରାମତିକୁ ନେଇ ଏଏସ୍ଆଇ ସହ ବୈଠକ ବସିବ। ରତ୍ନଭଣ୍ଡାରର ସ୍ଥିତି ଏବଂ ସ୍ଥାୟିତ୍ୱକୁ ନେଇ ହେବ ଆଲୋଚନା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ତେବେ ଆଜି ହେବ ବଡ଼ ନିଷ୍ପତ୍ତି। ତେବେ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ତଦାରଖ କମିଟି ଆଜି ବୈଠକ ବସିବ। ରତ୍ନଭଣ୍ଡାର ଯାଞ୍ଚ ଏବଂ ମରାମତିକୁ ନେଇ ଏଆଇସି ସହ ବୈଠକ। ତେବେ କେବେଠାରୁ ଯାଞ୍ଚ ଆରମ୍ଭ ହେବ ଏବଂ କେବେଠାରୁ ମରାମତି କାର୍ଯ୍ୟ ହେବ, ସେ ନେଇ ଆଜି ନିଷ୍ପତ୍ତି ହେବ। Bureau report, Odisha 24 news.